ଚା ଦୋକାନଟିଏ କରି ଏବେ ମାମି ନନ୍ଦ ନିଜକୁ ନିଜେ ସ୍ୱାବଲମ୍ବୀ କରିବେ ଆଉ ନିଜ ପିଲାଙ୍କ କଥା ବି ବୁଝିବେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ରୋଡ ଦିବ୍ୟାଙ୍ଗ ମାମି ନନ୍ଦ ପାଇଛନ୍ତି ସାହାଯ୍ୟ। ପିଲାଟି ଦିନରୁ ମାମି ଜଣେ ଗରିବ ଆଉ ଦିବ୍ୟାଙ୍ଗ। ପରିବାର କହିଲେ ବୃଦ୍ଧ ବାପା ମା ଆଉ ଦୁଇ ଝିଅ। ମାମିଙ୍କ ସ୍ୱାମୀ ଦୁଇ ଝିଅ ଜନ୍ମ ପରେ ମାମିଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ମା ତ ଦିବ୍ୟାଙ୍ଗ, ଝିଅ ବର୍ଷା ବି ଦିବ୍ୟାଙ୍ଗ। ରୋଜଗାର କଥା ଛାଡ଼ନ୍ତୁ, ଏହି ପରିବାର ଓଳିଏ ଖାଇଲେ ଓଳିଏ ଉପବାସ। ସରକାର କେବଳ ଭତ୍ତା ଆଉ ଖାଉଟି କାର୍ଡ ଦେଇ ତାଙ୍କୁ ସତେ ଯେମିତି ଭୁଲି ଯାଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଯୋଗୁଁ ବିଭିନ୍ନ ଏନ୍ଜିଓ ସଂସ୍ଥା ଆସି ଏବେ ମାମି ଆଉ ବର୍ଷାଙ୍କୁ ସାହାଯ୍ୟ କରୁଛନ୍ତି। ରବିବାର ପୂର୍ବାହ୍ନରେ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର ସଦସ୍ୟମାନେ ବାଲୁଗାଁ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି। ଫାଉଣ୍ଡର ବବିତା ଦାସ, ଟ୍ରଷ୍ଟି ଜଗନ୍ନାଥ ଦାସ, ସଦସ୍ୟ ବୁଲୁ ମହାରଣା, ପ୍ରେମାନନ୍ଦ ସାହୁ ଆସି ବର୍ଷା ମାମିଙ୍କୁ ବଞ୍ଚିବାର ରାହା ଦେଇଛନ୍ତି।
ଚାହା ଦୋକାନ କରିବା ପାଇଁ ସବୁ ଜିନିଷ ଧରିକି ଆସିଛନ୍ତି, ଫ୍ରିଜ୍, ଗ୍ୟାସ୍ ଆଉ ସବୁ ଧରିକି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଥିରେ କିଛି ଚଳିପାରିବୁ ଦୋକାନ କରିକି। ଆଉ
ଆଗରୁ କ'ଣ କରୁଥିଲେ?
ଆଗରୁ ପ୍ରିଣ୍ଟ କାମ କରୁଥିଲି। ସେ ଭାଇ ଜଣେ ଆଣିକି ଆମକୁ ରଖିଛନ୍ତି। ତାପରେ ସରକାର ବାବୁ ଧାଇଁ ଧାଇଁକି କିଛି କରୁନାହାନ୍ତି। ଆମର ଘର ନାହିଁ, ଭୂମିହୀନ। ଝିଅକୁ ମଧ୍ୟ ପଢ଼ିବା ପାଇଁ ସରକାର ସ୍କୁଲ ଗ୍ରହଣ କରୁନି। ଆଉ ଏବେ ଯିବାର କଲେକ୍ଟର ପାଖକୁ ଝିଅର ରାସନ ହେଲା, ବାବାଙ୍କର ଭତ୍ତା ହେଲା, ଆଉ ଘର ନାହିଁ କି ଆଉ କିଛି ନାହିଁ।
ତ ଆକ୍ଚୁଆଲି ଗଣମାଧ୍ୟମରୁ ଆମେ ଏମିତି ଖବର ପାଇଥିଲୁ, ଏଠି ଗୋଟେ ବର୍ଷା ନନ୍ଦ ବୋଲି ଗୋଟେ ଝିଅ ଅଛି, ଛୋଟ ଝିଅଟେ, ଯିଏକି ମାନେ ଶାରୀରିକ ଭାବରେ ଭିନ୍ନକ୍ଷମ, ଯାହାକି ସିଏ ମାନେ ସେମାନଙ୍କର ଚଳିବା ପାଇଁକା ତାଙ୍କର ବହୁତ ପରିସ୍ଥିତି ବହୁତ ଖରାପ ଅଛି ଆଉ ସେମାନେ ଅତି ଶୋଚନୀୟ ଭାବରେ ମାନେ ଚଳୁଛନ୍ତି। ସରକାରଙ୍କଠୁ ବହୁତ ଅନୁରୋଧ କଲା ପରେ କିଛି ତାଙ୍କ ରାସନ କାର୍ଡ଼ ବହୁତ କଷ୍ଟରେ ହେଇପାରିଛି ଆଉ ଏମିତି କିଛି ସେମାନେ ଯାହା କିଛି ଭତ୍ତା ପାଉଛନ୍ତି, ମାନସିକ ଭିନ୍ନକ୍ଷମ ଭତ୍ତା ପାଇକି ସେମାନେ ଚଳୁଛନ୍ତି। ତ ଚଳିଲା ପରେ ମୁଁ ତାଙ୍କ ମଦରଙ୍କ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ନେଇକି ଫୋନ୍ କରିଥିଲି। ତାଙ୍କ ମଦର ବି ଜଣେ ମାନସିକ ଭାବରେ, ଶାରୀରିକ ଭାବରେ ଭିନ୍ନକ୍ଷମ, ଯିଏକି ଠିକ୍ ଚାଲିପାରୁନାହାନ୍ତି ଠିକ୍ ସେ। ଦୁଇଟା ଛୋଟ ଛୋଟ ଛୁଆଙ୍କୁ ଧରିକିରି, ବୁଢ଼ା ବାପାଙ୍କୁ ଧରିକି ବହୁତ ଦୁଃଖ କଷ୍ଟରେ ଅଛନ୍ତି। ତ ସେଇଟା ଜାଣିଲା ପରେ ମୁଁ ତାଙ୍କ ସହିତ ଫୋନ୍ରେ ଯେତେବେଳେ ଆଲୋଚନା କଲି, ସେ ବହୁତ କାନ୍ଦିଥିଲେ ଆଉ କହିଥିଲେ କି ଦିଦି, ମୁଁ ଗୋଟେ ଚା ଦୋକାନଟେ କରିଥିଲି, ଯେଉଁଟାକି ମୋର ଉଜୁଡ଼ି ଯାଇଛି ଆଉ ମୋର ଭାଙ୍ଗି ଯାଇଛି। ଯଦି ଆପଣ ମୋତେ କିଛିଟା ବି ସହଯୋଗ କରନ୍ତେ, ମୁଁ ଗୋଟେ ଦୋକାନଟା ପୁଣି ଆରମ୍ଭ କରିକି ସ୍ୱାବଲମ୍ବୀ ହେଇପାରନ୍ତି। ଆମେ ରାତି ଦିନ ପରିଶ୍ରମ କରି ଆମେ ଚଳିପାରନ୍ତୁ। ଆପଣ ଥରେ ଆସି ସାହାଯ୍ୟ କରିଦେଇ ଯିବେ, କିନ୍ତୁ ଆମେ ଆଗକୁ କ'ଣ ଆମର ହେବ? ଏଇଆ କହିଲା ପରେ ମୁଁ ତାପରେ ଆମ ଗ୍ରୁପରେ ସବୁ ମେମ୍ବରକୁ ସେୟାର କଲି ଏଇ ପୋଷ୍ଟଟା, ଅନ୍ୟାନ୍ୟ ଲୋକମାନଙ୍କୁ ବି ସେୟାର କଲି, ବହୁତ ସହୃଦୟ ବ୍ୟକ୍ତିଙ୍କୁ ସେୟାର ରିକ୍ୱେଷ୍ଟ କଲି, ଯାହାଦ୍ୱାରା କି କିଏ ଫ୍ରିଜ୍, କିଏ ଗ୍ୟାସ୍, ଆଉ ଆମର କିଏ ରାସନ ସାମାନ, କିଏ ବିସ୍କୁଟ, କିଏ କେକ୍, କିଏ ଚକୋଲେଟ୍, ଏମିତି କିଏ ଚାହା, ଆଉ ଯାହା କିଛି ହେଇପାରିଲା, ଯାହା ଚାହା ଦୋକାନ ପାଇଁ ଆବଶ୍ୟକୀୟ ଜିନିଷ ଅଛି, କୁରକୁରେ, ଚିପ୍ସ ଆରମ୍ଭ କରି ସବୁ ସମସ୍ତ ଉପକରଣ ଯୋଗାଇ ଦେଲେ।
ଉକ୍ତ ସଂସ୍ଥା ମାମିଙ୍କୁ ଫ୍ରିଜ୍, ଷ୍ଟୁଲ୍, ଗ୍ୟାସ୍ ଚୁଲା, ସ୍ନାକ୍ସ ଆଇଟମ୍, ଚା, ଚିନି ଓ କିଛି ନଗଦ ଟଙ୍କା ଦେଇଛନ୍ତି। ଗୋଟିଏ ଚା ଦୋକାନ କରି ଦେଇଛନ୍ତି ତାଙ୍କ ପାଇଁ, ଯାହାଫଳରେ ବର୍ଷା ଓ ମାମି ଏହି ଚା ଦୋକାନ କରି ନିଜେ ଆଉ ନିଜ ଛୁଆଙ୍କୁ ଧରି ଏବେ ବଞ୍ଚିବାର ଆଶା ବାନ୍ଧିଛନ୍ତି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।